ପ୍ରଥମେ ଆମେ ହେଲା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ଆମର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ଆଇନ କାନୁନ କଲାବେଳସିକି ପ୍ରଥମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କାହିଁକି ୟା ଉପରେ ପ୍ରଥମ ପ୍ରତିବାଦ ନ କରିଛନ୍ତି? ତାଙ୍କର ପ୍ରଥମ ପ୍ରତିବାଦ କରିବା କଥା। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧିକାରୀ ମଧ୍ୟ ବି ଯେହେତୁ ଫିଜିକାଲି ସିଏ ପ୍ରତ୍ୟେକ ଲୋକଙ୍କ ସହିତ ଆଟାଚମେଣ୍ଟ ଅଛନ୍ତି, ତେଣୁ ସେମାନେ ପ୍ରତ୍ୟେକ ଲୋକଙ୍କର ଭ୍ୟୁ ଆଉ ପ୍ରତ୍ୟେକ ଲୋକଙ୍କର କ'ଣ ଅସୁବିଧା ସୁବିଧା ହେବ, ଏଗୁଡ଼ାକ ସବୁ ଜିନିଷ ଗୁଡ଼ାକ ତର୍ଜମା କରିକିରି ରିପୋର୍ଟ ଦେଲା ପରେ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେବା କଥା। ମନ୍ଦିର ପ୍ରଶାସନ ତ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଯାଉଛି। ଯେହେତୁ ଆମ ମନ୍ଦିର ପ୍ରଶାସନ ଲ ଡିପାର୍ଟମେଣ୍ଟ ଅଣ୍ଡରରେ, ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି।
ଏଇନେ ଯୋଉ 100 ମିଟର ନିଷିଦ୍ଧାଞ୍ଚଳ ହବ, 75 ମିଟର ବିକାଶ କେମିତି ହବ?
ଆଜ୍ଞା ଶୁଣନ୍ତୁ, 75 ମିଟର ଯେଉଁ ବିକାଶ ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ଆମେ ସାଧାରଣ ଜନସାଧାରଣ ହିସାବରେ, ଆମେ ଲୋକାଲ ଲୋକ ହିସାବରେ ଆମେ ଏକୁ ଦେଖୁଛୁ ବିନାଶ। କାରଣ ଯେହେତୁ ଦୋକାନ ବଜାର ଭାଙ୍ଗିଗଲା, ପୁରୀ ସହର ଗୋଟେ ହେଲା ଯାତ୍ରୀ ଟୁରିଷ୍ଟଙ୍କ ଉପରେ ନିର୍ଭରଶୀଳ ସହର। ଏଠି ଟୁରିଷ୍ଟମାନେ ମନ୍ଦିରରୁ ବାହାରିଲା ବେଳକୁ କିଛି ଗୋଟେ ଦୋକାନରୁ ଜିନିଷ କିଣୁଥିଲେ, ତାଦ୍ୱାରା ପୁରୀର ଇକୋନୋମି ଚାଲୁଥିଲା। ଆମେ ବର୍ତ୍ତମାନକୁ ପୁରୀ ସହରର ଜଗନ୍ନାଥ ମନ୍ଦିରର ସେବାୟତ ହିସାବରେ ଆମେ ପୁରୀ ସହରର ମନ୍ଦିର ପାଖରେ ଆମେ ରହିଛୁ। ଆମେ ବାରମ୍ବାର ମନ୍ଦିରକୁ ଆମର ଯିବା ଆସିବା ଲାଗି ରହିଛି ପ୍ରଭୁଙ୍କର ସେବା ପୂଜା କଲାବେଳସିକି। ତେଣୁ ଆମେ ବର୍ତ୍ତମାନକୁ ମାନେ ଝାଡ଼ା ପରିସ୍ରାଟେ ଗଲାବେଳସିକି ତମେ ମନ୍ଦିରରେ ଆଇନ କରିଦେଲ ଯେ 15 ମିନିଟ୍ ଯଦି ସେବା ପୂଜାରେ ଡେରି ହେବ ତାହେଲେ ତମ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବ।
ଏବେ କ'ଣ ଆପଣ 18 ତାରିଖ ଯେହେତୁ ରହିଛି, ମନ୍ଦିର ପ୍ରଶାସନ କ'ଣ ଷ୍ଟେପ୍ ନେବା ଦରକାର?
ନିଶ୍ଚିତ ଭାବରେ 18 ତାରିଖ ମାନେ ଆମର ପ୍ରଥମ ପ୍ରତିବାଦ ହେଲା ଜଗନ୍ନାଥ ମନ୍ଦିରର ପ୍ରଶାସନ ପ୍ରଥମେ ଏଇ ଜିନିଷକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଆଇନ କରିବାକୁ ଯାଇଛି, ଏକୁ ପ୍ରଥମେ ବିରୋଧ କରିବାର ଥିଲା। ଆଜି ଯାଏଁ ଏଭଳି ହାଇଲାଇଟେଡ଼ କରି ଏଭଳି ଲୋକଲୋଚନକୁ ଆଣିବା ପୂର୍ବରୁ ଏଟା ସରକାରୀ ସ୍ତରରେ ଏହାର କିଛି ଗୋଟେ
ଆପଣମାନେ 18 ତାରିଖ ଦେବେ?
ନିଶ୍ଚିନ୍ତ ଭାବରେ ଦେବାକୁ ପଡ଼ିବ ନା, ଆଉ କ'ଣ କରାଯିବ? ନହେଲେ ଜାଣିବେ କେମିତି? ଆମେ ତ ନିଶ୍ଚିତ ଭାବରେ ଆମର ଯେଉଁ ଅସୁବିଧା ସୁବିଧା ଆମକୁ ଜାଣିବା ଦରକାର। କିନ୍ତୁ ଏମାନେ ସବୁ
ଆକାରରେ ନ୍ୟୁ ଦିଲ୍ଲୀ ପଠେଇବେ?
ଚେଷ୍ଟା କରିବୁ ପଠେଇବା ପାଇଁ। ଆମର ପ୍ରଶାସନ ଆମେ ତ ଆଜି ଜାଣିବାକୁ ପାଇଲୁ, ତେଣୁ ବର୍ତ୍ତମାନକୁ ଆମେ ଯାଇ ଚିନ୍ତା କରିବୁ, ଘରେ ବସିବୁ, ସେ ବିଷୟରେ ଆଲୋଚନା କରିବୁ, ଆମର ସୁବିଧା ଅସୁବିଧା କ'ଣ ହେଉଛି ଆମେ ଆମର ଜଗନ୍ନାଥ ମନ୍ଦିରର ପ୍ରଶାସନ ମାଧ୍ୟମରେ ଆମେ ଦେବୁ ବୋଲିକା ଚିନ୍ତା କରୁଛୁ। କାରଣ ବହୁତ ଗୁଡ଼ିଏ ଜିନିଷ, ସବୁ ଜିନିଷ ଗୁଡ଼ାକ ନିର୍ଭରଶୀଳ ନା। ଜଗନ୍ନାଥ ମନ୍ଦିରରେ ଆମେ ଯେ ଖାଲି ସେବା ପୂଜା କରୁଛୁ ସେଇଟା ବି ନୁହେଁ। ବର୍ତ୍ତମାନକୁ ଆମର ଯେହେତୁ ମନ୍ଦିର ପାଖରେ ଘର, ସେହେତୁ ଆମେ ମଧ୍ୟ ବି କିଏ ଖାଲି ତ ମନ୍ଦିର ଉପରେ ନିର୍ଭରଶୀଳ ହେଇକରି ନାହୁଁ। କିଏ ଗୋଟେ ଘରେ ଗୋଟେ ଛୋଟ ଦୋକାନଟେ କରିଛି, ସିଏ ବର୍ତ୍ତମାନକୁ ସିଏ ତାର ସେ ଦୋକାନକୁ ଲକ୍ଷ୍ୟ କରି ସିଏ ତାର ସଂସାରକୁ ବଢ଼େଇଛି। ତେଣୁ ତୁମେ ଯେତେବେଳେ ଏଇଟାକୁ କରିଦେଲା, ଏଭଳି ଗୋଟେ ଆଇନ କରିଦେଲା ପରେ ତାର ସଂସାର ଆଗକୁ ଭାସିଯିବ।